ଦେଖନ୍ତୁ, ଆମେ ରୁଲ୍ 3 କ୍ୱେଶ୍ଚିନ୍ ନମ୍ବର 5 ଆଭରେଜର ଆଉ ଗୋଟେ କ୍ୱେଶ୍ଚିନ୍ କରିବି, ଆଉ ବାକି କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କ ପାଇଁ ହୋମୱାର୍କ ରହିଲା, ଠିକ୍ ଅଛି? ତ ଆପଣ କେତେଟା ମୁଁ କ୍ୱେଶ୍ଚିନ୍ ଗୁଡ଼ା ଦେଇଛି, ଆପଣ ହୋମୱାର୍କ ପାଇଁ କରନ୍ତି, କରିବେ। ସେମ୍ ରୁଲ୍ 3ର ସବୁଯାକ ଟ୍ରିକ୍ ଆପଣ ଜାଣିଯିବେ, ପୁରା କମ୍ପ୍ଲିଟଲି ବୁଝିଯିବେ, ହେଲା? ଯେତିକି ମୁଁ ଆପଣଙ୍କୁ ହୋମୱାର୍କ ଦେଉଛନ୍ତି, କାଇଣ୍ଡଲି ଘରେ ବସି କରନ୍ତୁ, ଠିକ୍ ଅଛି? ବର୍ତ୍ତମାନ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ମୁଁ କରିଦେଉଛି, ରିମେନିଂ କ୍ୱେଶ୍ଚିନ୍ ଆପଣ ନିଜେ ଘରେ ଟ୍ରାଏ କରନ୍ତୁ। ଅଲରେଡ଼ି ମୁଁ ଆନ୍ସର୍ ବି ଦେଖନ୍ତୁ, ଅଲରେଡ଼ି ମୁଁ ଆନ୍ସର୍ ବି ଟିକ୍ କରିଦେଇଛି ସବୁ କ୍ୱେଶ୍ଚିନ୍ର, ହେଲା? ଆପଣ ଟ୍ରାଏ କରନ୍ତୁ। ସେମ୍ କ୍ୱେଶ୍ଚିନ୍ରେ କିଛି ଡାଉଟ୍ ହେଉଛି ଯଦି ମୋତେ ପଚାରନ୍ତୁ, ସାର୍ ଏଇଟା ମୋତେ ଡାଉଟ୍ ହେଉଛି, ତ ସେ କମେଣ୍ଟ ସେକ୍ସନ୍ ଲେଖନ୍ତୁ, ମୁଁ କହିଦେବି। ସବୁ କ୍ୱେଶ୍ଚିନ୍ ଗୋଟେ ନିଜେ ଟ୍ରିକ୍ରେ ସଲ୍ଭ କରନ୍ତୁ, ଠିକ୍ ଅଛି? ଏବେ ଷ୍ଟାର୍ଟ କରିବା ଆମେ, ହେଲା? ତ ବର୍ତ୍ତମାନ କ'ଣ ଦେଇଛି ଦେଖନ୍ତୁ, the average height of the 30 girls out of 40 is 160 centimeter। ତା ମାନେ ସେ କ'ଣ କହୁଛି, 30ଟା 40ଟା ଟୋଟାଲ କ୍ଲାସ୍ରେ 40ଟା ଝିଅ ଅଛନ୍ତି, ସେଥିରୁ 30ଟା ଝିଅମାନଙ୍କର ହାଇଟ୍ କେତେ ଅଛି, ଆଭରେଜ କେତେ ଅଛି? 160 ସେଣ୍ଟିମିଟର, ବୁଝିହେଲା? ତାପରେ ରିମେନିଂରେ 40ରୁ 30 ଗଲା ପରେ ରିମେନିଂ କେତେ ରହିବେ? 10 ଜଣ। 10 ଜଣଙ୍କର ଝିଅମାନଙ୍କର ତାଙ୍କର ହାଇଟ୍ କେତେ ଥିଲା? 156 ସେଣ୍ଟିମିଟର ଥିଲା, ଠିକ୍ ଅଛି? ତ average height of the whole class, ମାନେ ଟୋଟାଲ କେତେଟା କ୍ଲାସ୍ରେ ପିଲା କେତେ ଅଛନ୍ତି? 40ଟା ପିଲା ଅଛନ୍ତି। ତାଙ୍କର ଆଭରେଜ ହାଇଟ୍ କେତେ ହେବ, ମାନେ ଜଣକ ପିଛା କେତେ ପଡ଼ିବ, ହାରାହାରି କେତେ ହେବ? ତ ଆମର କେମିତି କରିବା? ପ୍ରଥମେ କ'ଣ କରନ୍ତୁ, ଏନ୍ ଲେଖିଲି, ନମ୍ବର ଅଫ୍ ଗର୍ଲସ ଆଭରେଜକୁ ଏ ଲେଖିଲି, ସେତିକି ଆଜ୍ ୟୁଜୁଆଲ୍। ଟୋଟାଲ କ'ଣ କହୁଛି, 30ଟା ଝିଅମାନଙ୍କର ଆଭରେଜ କେତେ କହୁଛି? 160 ସେଣ୍ଟିମିଟର। ନେକ୍ସଟ କ'ଣ କହୁଛି, ରିମେନିଂ କେତେ ରହିଲେ? 10। 10ଟା ଝିଅମାନଙ୍କର ଆଭରେଜ ହାଇଟ୍ କେତେ କହୁଛି? 156 ସେଣ୍ଟିମିଟର। ପଚାରିଲା କ'ଣ? ଟୋଟାଲ 40 ଝିଅମାନଙ୍କର ଆଭରେଜ ହାଇଟ୍ କେତେ ପଚାରିଲା। ତ କେମିତି କରିବା? ସେମ୍ ଟ୍ରିକ୍। କ'ଣ କରୁଛ? 60ରୁ କ'ଣ ହେଇଛି? 156 ହେଇଛି, କମିଛି। କାହିଁକି ନା 10ଟା ପିଲାଙ୍କର ଆଭରେଜ କମ୍ ଅଛି ବୋଲି। କେତେ କମିଲା? 4। କେତେ ଜଣଙ୍କ ଉପରେ? କେତେ ଜଣଙ୍କ ଉପରେ? 10ଟା ପିଲା, ହେଲା? ତ 10ଟା ପିଲା ପାଇଁ କ'ଣ ହେଇଛି? କମିଛି। ତ ଇଣ୍ଟୁ 10 ଡିଭାଇଡ଼ ବାଇ କେତେଟା ପିଲାଙ୍କ ପାଇଁ ପଚାରିଛି? 40ଟା ପିଲା, ଡିଭାଇଡ଼ ବାଇ 40। କିଛି କିଛି ଅଲଗା ନାହିଁ, ସେମ୍ ଟ୍ରିକ୍। ଏଇଟା ହେଲା 40। ଆଉ ଥରେ କହିଦେଉଛି, ଦେଖନ୍ତୁ କ'ଣ ହେଉଛନ୍ତି, 30ଟା ପିଲାଙ୍କର 160 ସେଣ୍ଟିମିଟର, 10ଟା ପିଲାଙ୍କର 156 ସେଣ୍ଟିମିଟର। କମିଲା କେତେ? 4 କମିଲା। କେତେ ପିଲାଙ୍କ ପାଇଁ କମିଲା? 10ଟା ପିଲାଙ୍କ ପାଇଁ କମିଲା। ଇଣ୍ଟୁ 10 କଲି। କେତେ ପିଲାଙ୍କ ପାଇଁ ପଚାରିଛି? 40 ପିଲାଙ୍କର କେତେ ପଚାରିଛି, ଡିଭାଇଡ଼ ବାଇ 40 କରିଦେଲି। ଏଇଟା କ'ଣ କାଟିଦେବି, 10 ଇଣ୍ଟୁ 40, 4, 4 4 କଟିଗଲେ 1। ଏଇଟା ହେଲା ବାହାରିଲା 1 ବାହାରିଲା। ତ କ'ଣ କରିବା ଆମେ? ଯେହେତୁ କମୁଛି, ତା ନିହାତି ସେ 160ରୁ କମ୍ ଥିବ, ତାମାନେ 160 ମାଇନସ୍ 1, 159। ଏଇଟା ହେଉଛି ଆନ୍ସର୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ସେକେଣ୍ଡ ଭିତରେ ସରିଗଲା। ଅଲରେଡ଼ି ଆପଣ ଯେତେ ରୁଲ୍ କରିକି ଆସିଥିବେ, ଏଇଟା କିଛି ଲାଗିବନି ଆପଣଙ୍କୁ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ହେଲା? ବାକି ଗୁଡ଼ା ଆପଣଙ୍କ ପାଇଁ ରହିଲା, ହୋମୱାର୍କ ରହିଲା। ଏସବୁ କ୍ୱେଶ୍ଚିନ୍ ଅଛି, ଏପଟେ ବି ଅଛନ୍ତି, ଦେଖନ୍ତୁ। ଆରପଟେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ଦେଇଛି, ଏତେ ଗୁଡ଼ା କ୍ୱେଶ୍ଚିନ୍ ଦେଇଛି, ସବୁ ସଲ୍ଭ କରନ୍ତୁ। ଆନ୍ସର୍ ବି ଠିକ୍ ମାରିଦେଇଛି। ଯଦି ମ୍ୟାଚ୍ ହେଇଯାଉଛି, ତାହେଲେ ଆପଣ ଏଇ ରୁଲ୍ 3ର ସବୁ ଟ୍ରିକ୍ ବୁଝିଗଲେ, ଠିକ୍ ଅଛି? ତ ଧନ୍ୟ। ଆପଣ ଯଦି ସବୁ ଯଦି ଜାଣିପାରୁଛନ୍ତି, ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆଉ ପ୍ରଥମ ଥର ପାଇଁ ଚ୍ୟାନେଲ୍ ଆସୁଛନ୍ତି, ସବସ୍କ୍ରାଇବ୍ ବି କରିବେ। ଆଉ ଏଇଠି କ'ଣ ଆଉ ଗୋଟେ ଜିନିଷ, ଏଇଠି ରାଇଟ୍ ଡାଇରେକ୍ଟଲି ଆପଣ କ୍ଲିକ୍ କରି ରୁଲ୍ 4କୁ ଆପଣ ଡାଇରେକ୍ଟଲି ପଳେଇବେ। ଏ ଠିକ୍ ଅଛି? ରାଇଟ୍ କର୍ଣ୍ଣର ଗୋଟେ I button ଦିଶିବ, ସେଇଠି କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଆପଣ ରୁଲ୍ 4କୁ ପଳେଇବେ, ଠିକ୍ ଅଛି? Thank you so much, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।